ବେଗୁନିଆ ବ୍ଲକ ଅନ୍ତର୍ଗତ ସାରୁଅ ଗ୍ରାମର ବିପ୍ଳବୀ ଯୁବ ପରିଷଦ ଓ ରାଷ୍ଟ୍ରଶକ୍ତି ମିଶନ ପକ୍ଷରୁ ମୋତିଆବିନ୍ଦୁ ଚିହ୍ନଟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର ସାହୁ ଓ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଆମ ବିପ୍ଳବୀ ଯୁବ ପରିଷଦ କ୍ଲବରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ସେଠାରେ ପ୍ରାୟତଃ 70ରୁ 60 ଜଣ ମେମ୍ବର ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ 18 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ ଏବଂ ସେହି ମୋତିଆବିନ୍ଦୁ ଚିହ୍ନଟ ଲୋକମାନଙ୍କୁ କାଲି ଭୁବନେଶ୍ୱରକୁ ମାଗଣା ଚିକିତ୍ସା କରାଯିବା ପାଇଁ ନିଆଯାଇଥିଲା।
ଗ୍ରାମାଞ୍ଚଳରେ ଅନେକ ଲୋକ ମୋତିଆବିନ୍ଦୁର ଶିକାର ହେଉଛନ୍ତି ଆଉ ଉଚିତ ଚିକିତ୍ସା ଅଭାବରୁ ସେମାନେ ଏହାର ଉପଶମ ପାଇପାରୁନାହାନ୍ତି। ତେଣୁ ଆମେ କ୍ଲବ ଆଉ ମେମ୍ବର କିଛି ମିଶି ଏଇ ମୋତିଆବିନ୍ଦୁ ଚିହ୍ନଟ ଶିବିରଟି ଆୟୋଜନ କରିଥିଲୁ ଆଉ ଆମେ ଆଶା କରୁଛୁ ଏଥିରେ କିଛି ଲୋକ ନିଶ୍ଚୟ ଉପକୃତ ହେଇଥିବେ।
ଏହି ଶିବିରରୁ ମୋଟ 55 ଜଣଙ୍କ ମଧ୍ୟରୁ 17 ଜଣଙ୍କୁ ଚିହ୍ନଟ କରାଯାଇ ଭୁବନେଶ୍ୱର ସ୍ଥିତ ସେଣ୍ଟର ଫର ସାଇଟ୍ ଚକ୍ଷୁ ଚିକିତ୍ସାଳୟକୁ ଅସ୍ତ୍ରୋପଚାର ପାଇଁ ପଠାଯାଇଛି। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ବେଗୁନିଆରୁ ସମୀର ସୁନ୍ଦରାଇଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.